ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ଗୁରୁବାର। ଦେଖନ୍ତୁ, ଗୁରୁବାର ଶାଢ଼ୀ ପିନ୍ଧିଛି ଆଉ ଠାକୁର ପୂଜା ହେଇନି, ବୋଉ କରିବେ ଠାକୁର ପୂଜା କରିବେ। ଏଇଖିଣା ଗାଧେଇକି ଆସିଲେଣି। ଟାଇମ୍ 8:30। ଆଉ ମୋର ଭାତ ବି ହେଇସାରିଲାଣି। କଲରା ଭାଜିଲି, ଇଏ ପଖାଳ ଖାଇଲେ, ମୁଁ ଖାଇଲି। ଆଉ ଆମେ ପଖାଳ ଏମିତି ସେ ଭାଜି ଆଜି କହିଲେ ମୁଁ ଖରାବେଳେ ଖାଇବାକୁ ଆସିବିନି, ପଖାଳ ଟିକେ ଖାଇବି। ଆଉ ଶାଗ ବାଛିଥିଲି, କହିଲେ ନା ଆମେ ଶାଗ ଖାଇବୁନି, କଲରା ଭାଜି। କଲରା ଆଳୁ ଭାଜିଲି, ସେ ଖାଇଲେ, ମୁଁ ଖାଇଲି। ପଖାଳ, ଆମ୍ବ, ଆଚାର ଏମିତି ସବୁ ଲଗେଇକି ପଖାଳ ଖାଇଲୁ। ସେ ଖାଇକି ପଳେଇଲେଣି, 8:10 ହେଇଥିଲା, ପଳେଇଲେଣି। ମୋର ବି ଭାତ ହେଇସାରିଲାଣି, ଯାଉଛି ଡାଲି ଟିକେ ବସେଇବି। ଲୁଗାପଟା ବହେ ମେସିନ୍ରେ ପୁରେଇଥିଲି, ସେ ସଫା ହେଇଛି ବାଲା, ତାକୁ ଟିକେ ଶୁଖେଇବି। ଏମିତି କାମ ଚାଲିଛି। 8:30 ଜମା ହେଇଛି ଆଉ କିନ୍ତୁ ଠାକୁର ପୂଜା ନାହିଁ ଆଜି ଗୁରୁବାର। ଘର ଦ୍ୱାର କାଲି କିଛି ଧୋଇନଥିଲି, ରାତିରେ ଚୁଙ୍ଗୁଡ଼ି ତରକାରୀ ହେଲା, ଆଇଁଷ ହେଲା, ସେଥିପାଇଁ ଆଉ ଘର ଫର ଧୋଇନଥିଲି। ଆଜି ଧୁଆ ଧୋଇ କଲି। ଛୁଆ ପୁଅ ଝିଅ ଯାଇଛନ୍ତି ସ୍କୁଲ। ଏମିତି କାମ ଚାଲିଛି। ଦେଖିବା, ପୁଅ ଝିଅ ସ୍କୁଲ ଯାଇଛନ୍ତି, ସେ ଆସିବେ ଯାଇକି 10ଟା ବାଜିବାକୁ 5-10 ମିନିଟ୍ ଥିବ, ଆସିବେ। ଆଉ ଏମିତି କାମ ତ ହେବ। ଭାତ ହେଇଛି, ଡାଲି ହେବ, ଶାଗ ଭଜା ହେବ, କଳମ ଶାଗ ଆଉ ଖଡ଼ା ସଜନା ଶାଗ ସିଏ ଭଜା ହେବ, କଳମ ଶାଗ ଭଜା ହେବ। ଏମିତି କାମ ଚାଲିବ। ଦେଖିବା କେତେ କୁଆଡ଼େ ଯାଉଛି, ଦିନମାନେ କେମିତି କଟୁଛି, ଦିନମାନେ ସବୁ କ'ଣ କ'ଣ ହେଉଛି। ଆଉ ଭିଡ଼ିଓ ତ କି ବାରେ ମଙ୍ଗଳବାର କରିନଥିଲି କିଛି। ଏଇ ସବସ୍କ୍ରାଇବର୍ ହେରିକା ବଢ଼ୁନାହାନ୍ତି, ଦେଖୁନାହାନ୍ତି, ସେଇଥିପାଇଁ ସବସ୍କ୍ରାଇବ୍ ହେରିକା କରୁନାହାନ୍ତି, ଇଚ୍ଛା ହେଲାନି, ସେଥିପାଇଁ ମଙ୍ଗଳବାର କରିନଥିଲି। ବୁଧବାର ବି କିଛି ଆଉ ଭିଡ଼ିଓ ଛାଡ଼ିଲିନି। ଆଉ ବୁଧବାର କ'ଣ ଟିକେ ଟିକେ କରିଛି, ଆଜି ଗୁରୁବାର ଛାଡ଼ିବି। ଦେଖିବା କ'ଣ ହେଉଛି, ଦିନମାନେ କେମିତି କ'ଣ କଟୁଛି। ଆପଣମାନଙ୍କର ବହୁତ ଭଲରେ ଭଲରେ କଟୁ। ଆପଣମାନେ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ ସବୁବେଳେ। ଆମ ଭିଡ଼ିଓ ବି ଦେଖନ୍ତୁ, ଦେଖି ଦେଖି ସବସ୍କ୍ରାଇବ୍ ଯଦି ନ କରିଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ ଲାଇକ୍ କରନ୍ତୁ। ଆଜି ସବସ୍କ୍ରାଇବ୍ କରିବା ପାଇଁ ଖାଇଲା ବେଳେ କହିଥିଲେ, କହିଲେ ଆମ୍ବ ନିଅ, ଖାଅ, ସୁସ୍ଥ ହୁଅ, ସବସ୍କ୍ରାଇବ୍ କର। ମାନେ ତାଙ୍କର ସବୁବେଳେ ଏମିତିଆ କଥାବାର୍ତ୍ତା। ବେଳେବେଳେ ମୋ ମୁଣ୍ଡ ଠିକ୍ ଥିବ, ଯଦି ମୁଡ଼୍ ଭଲ ଥିବ, ତା ହସରେ ହସରେ ଯିବ। ଯଦି ମୁଡ଼୍ ଟେନସନ୍ ଥିବ, ତାଙ୍କର ମୋର ଏଇ ଏମିତିଆ କଥାରୁ ସବୁବେଳେ ଝଗଡ଼ା ଲାଗିଯିବ। ଏମିତି ଆଜି ପୁଅ ଝିଅ ସକାଳୁ, ପୁଅ ଝିଅ ବାପ ତିନି ଜଣ ମାଡ଼ ଗୋଳ ଦୁମ୍ ଦାମ୍ ସବୁବେଳେ। ସେ ଛୁଆଙ୍କ ସାଙ୍ଗରେ ସବୁବେଳେ ଛୁଆଙ୍କ ଭଳିଆ, ଛୁଆଙ୍କ ଟିକେ ହାତ ମାରିଦେବେ, ଛୁଆ ଦୁମ୍ ଦୁମ୍ କି ନଦିଦେବେ। ଫେର ଛୁଆ ପରେ ଇଏ ଟିକେ ନ ହାତ ମାରିଦେବେ, ହେଇ ବାଜିନି ମୋ ଦେହରେ, ହେଇ ବାଜିଲା। ଏମିତି ହେଇକି ମାଡ଼ ଗୋଳ ଦୁମ୍ ଦାମ୍, ଶୋଇବେନି ରାତି 10ଟାରେ ମଶାରୀ ଭିତରେ ମାଡ଼ ଗୋଳ। ଏମିତି ସବୁବେଳେ ସେ ଛୋଟ ଛୁଆଙ୍କ ଭଳିଆ ସବୁବେଳେ ଏମିତି ଛୁଆଙ୍କ ସାଙ୍ଗରେ ଲାଗିଥିବେ ଏମିତି ସବୁବେଳେ। ଆଉ ସେ ତ ଛୁଆ, ଆଉ ଏମିତି କାମ ଆଉ ସେ ସେମିତିଆ ତ। ଆଉ ତାଙ୍କ କଥା ସେ ଆଜି କହିଛନ୍ତି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଯେଉଁମାନେ ନ କରିଛନ୍ତି କରିଦିଅନ୍ତୁ। ଆଉ ଏମିତି କାମ। ଦେଖିବା କ'ଣ ରୋଷେଇ ହେଉଛି, କ'ଣ କଥା ତ କିଛି ହେଲେ କେତେ କଥା ହେବ, ଟାଇମ୍ କିନ୍ତୁ ହେଉନି। ମେଘ ବି ଆଜି ଧରିଛି, ଦେଖିବା କ'ଣ ହେଉଛି, ମେଘ କେତେ ହେଉଛି କି ନାହିଁ। ଆଉ ଆଜି ଗୁରୁବାର, ଗରମ ହେଉଛି। କାଜଲ ଫାଜଲ ଟିକେ ଲଗେଇଲା ବେଳକୁ ବୋହି ଯାଉଛି। ମୋତେ କିଛି ଲଗାଏ ନାହିଁ, କ୍ରିମ୍ ପାଉଡ଼ର କାଜଲ ଟିକେ ଲଗାଏ, ଲିପଷ୍ଟିକ୍ ଯଦି ଟିକେ ମୁଡ଼୍ ଥିବ ଲଗେଇବି। ଆଉ ଏତେ ଗରମରୁ ସବୁ ଲିଭିଲା ବି ଯାଉଛି ଏକାଥରେ। କେତେ ଝାଳ, ଫ୍ୟାନ୍ ବନ୍ଦ କରିଦେଇଛି, ଶୁଭିବନି କ୍ଲିଅର୍ କିରି, ସେଥିପାଇଁ କେତେ ଗରମ। ଏମିତି କାମ ଚାଲିଛି, ଦେଖିବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସବୁବେଳେ ହସ ଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ସୁଖରେ ରୁହନ୍ତୁ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ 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 ଆମ ପରିବାରରୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଠାକୁର ତାଙ୍କୁ ବହୁତ ଭଲରେ ରଖନ୍ତୁ। ଭିଡ଼ିଓ ଯିଏ ମୋର ଦେଖୁଛନ୍ତି, ସବୁବେଳେ ଖୁସିରେ ରୁହନ୍ତୁ। ଠାକୁର ଭଲରେ ରଖନ୍ତୁ ଆମକୁ, ତୁମକୁ, ସମସ୍ତଙ୍କୁ। ସଂସାରରେ କିଏ ଦୁଃଖ ନ ରୁହନ୍ତୁ, ମାନେ ଦୁଃଖ ନ ପାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଭଗବାନଙ୍କର ବି କେତେ ଦୁଃଖରେ ଅଛନ୍ତି, ଆମେ କ'ଣ? ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ ସବୁବେଳେ। ଆଉ ଏମିତି ଭିଡ଼ିଓ ସବୁବେଳେ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲ୍ ଫାଷ୍ଟ ଲାଷ୍ଟ ଯାକେ ଦେଖିବେ। ଦେଖି ସାରିବା ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆହେବ। ଏମିତି ଆଉ ଦେଖିବା ମୁଁ କ'ଣ ରୋଷେଇ କରୁଛି। ବହୁତ କଥା ହେଇଗଲିଣି। ଛାତ ଲୁଗାପଟା ଶୁଖେଇକି ଆସେ, ଡାଲି ବସେଇବି, କେତେ କାମ ତ ଅଛି, ଆଉ କରିବି ଦେଖିବା। ଆଉ କ'ଣ କୁହନି, କ'ଣ କହୁନ?
ଆମ୍ବ ନିଅନ୍ତୁ, ଖାଇବେ। ଆମ୍ବ ଖାଇ ସୁସ୍ଥ ହେଇଯିବେ।
ଆସନ୍ତୁ କିଏ ଖାଇବେ। ଭାତ, ଡାଲି, ଶାଗ ଭଜା, କଲରା ଆଳୁ ଭଜା, ଆଳୁ ଯେଉଁ ଭର୍ତ୍ତା, ଶାଗ ଭଜା, କଲରା ଆଳୁ ଭଜା, ଆମ୍ବ, ଏତିକି ହେଇଛି। ଆଉ।
ଖାଇବେ କିଏ ଆସନ୍ତୁ। ଆଜି ଆମର ଲୋକ ନାହାନ୍ତି, ଆଜି ଆସିବେନି, ସେ ସିଆଡ଼େ ଖାଇବେ, କାମ ଅଛି କ'ଣ, ଆସିବେନି ଖାଇବାକୁ। ଆପଣମାନେ ସବୁ ଖାଇସାରିଲେଣି ନା? ଟାଇମ୍ ବାଜିବ 1 ବାଜିବ 5 ମିନିଟ୍ ଅଛି। ଆଉ ଏମିତି ଟିଭି ଲାଗିଛି, ଖାଉଛୁ। ଖାଇସାରୁ। କଳମ ଶାଗ ପିଆଜ ପଡ଼ିକି ଭଜା, ତା ଟେଷ୍ଟ ପୁରା ଅଲଗା। ଆହୁରି ଖଡ଼ା ସଜନା ହେରିକା ଭଜା ହେଇଛି। ବୋଉ ବାପା ସାଆନ୍ତ ହେରିକା ଖାଇଲେ। ମୋତେ ଖଡ଼ା ଶାଗ ହେରିକା ଭଲ ଲାଗେନି, ମୋର କଳମ ଶାଗ ଭଲ। ଆସିଥିଲା ବିକ୍ରି, ରଖିଥିଲୁ, ଅଳ୍ପ ଭାଜିଛି, ଆହୁରି ଥୁଆ ହେଇଛି। ଏମିତି ଆଉ ଖାଇସାରୁ। ସବୁ ଏଇଖିଣା ଆସିଥିଲେ, ସାଙ୍ଗେ ସାଙ୍ଗେ ଆଇଲେ ତ ପାଣି ପିଇଲେ ଗଲେ, କ'ଣ କାମ ଥିଲା ଆସିଥିଲେ। ଏ ଛୁଆଙ୍କର ପେନସିଲ୍ ଗୋଟେ ପ୍ୟାକେଟ୍ ଆଣିଲେ, ରବଡ଼ ଚାରିଟା ପୁଅର ଦରକାର, ଗୋଟେ ରବଡ଼, ଜୋମେଟ୍ରି ବକ୍ସ ଝିଅର, ପୁଅର ଖାତା, ଗୋଟେ ପାଉଡ଼ର, ଗୋଟେ ମଇଶୂର ସ୍ୟାଣ୍ଡେଲ। କେତେ କେଜାଣି ରେଟ୍ ଯାଉଛି, 78 ଟଙ୍କା। ଏମିତି ସବୁ ନେଇକି ଆସିଲେ। ପୁଅ ଶୋଇଛି, ଝିଅ ଟ୍ୟୁସନ୍ ଗଲା, 3ଟା ବାଜିଲାଣି ପଳେଇଲା। ଟ୍ୟୁସନ୍ ପଳେଇଲା, 3ଟା ବାଜିଲାଣି। ଏତିକି ଆସିଲେ ତ ସାଙ୍ଗେ ସାଙ୍ଗେ ପାଣି ପିଇଲେ ପଳେଇଲେ, ତାଙ୍କ ସାରଙ୍କ ସାଙ୍ଗରେ ଆସିଥିଲେ। ଯେଉଁ ସରି ଚୁଡ଼ା ଚାଉଳ, ଚୁଡ଼ା ଯେତିକି ତା ଚାଉଳଟା ଡବଲ। ତା ଦେହରେ ମେଥି ଅଳ୍ପ ପକେଇଥିଲି, ଦେଖନ୍ତୁ ମେଥି ପଡ଼ିଥିଲା। ଚୁଡ଼ା ଚକୁଳି ଆଜି ହେବ, ଆଜି ଗୁରୁବାର। ଖାଲି ରୁଟି ଖାଇବାକୁ ଜମା ଭଲ ଲାଗୁନି। ମୋ ଆଖି ତଳ କେତେ କଳା ଦେଖାଯାଉଛି, ଏ କାଜଲ ଲଗେଇଥିଲି, ଝାଳରେ ସବୁ ଇଏ ହେଇଯାଇଛି। ଆଉ ହଁ କହୁଥିଲି ଯେ ଆଜି ଗୁରୁବାର, ରୁଟି ତ ଆମର ସବୁବେଳେ ପ୍ରାୟ ହୁଏ, ସବୁଦିନ ତ ରୁଟି ହେବ। ହେଲେ ଆଜି ସବୁବେଳେ ରୁଟି ଖାଇଲା ବେଳକୁ ଭଲ ଲାଗୁନି। ମୁଁ କହିଲି ଆଜି ଚୁଡ଼ା ଚାଉଳ ଚକୁଳି କରିଦେବି, ଖାଇବେ ସମସ୍ତେ। ଏ ପକେଇ ଦେଇଛି ଧର ଚାଉଳ 2 ଗିନା, ଚୁଡ଼ା ଗୋଟେ ଗିନା, ଯେମିତି ମାପ ନେବେ ଆଉ ନେଇକି କରୁଛି। ଦେଖୁଛି ବାଟି ସାରିଲା ପରେ କେମିତି। ସେ ଘରୁ ନେଇ ଆଇଲି ମୋ ରୁମ୍କୁ, ସେ ଘରେ ଗରମ ହେଉଛି, ମୋ ରୁମ୍କୁ ନେଇ ଆସିଲି ବାଟିବା ପାଇଁ। ସେ ଘରେ ଫ୍ୟାନ୍ଟା ଭଲ ଚାଲୁନି, ଏଇ ଫ୍ୟାନ୍ଟା ବି କେଟରେ କେଟରେ କ'ଣ ହେଉଛି, ଚାଲୁନି। ଆଉ ଫ୍ୟାନ୍ ସବୁବେଳେ ଏସି ଫେସି ଚାଲିଲାଣି, ଆଉ ଫ୍ୟାନ୍ ଚାଲୁନି ସବୁ। ସେ ଦେଖନ୍ତୁ ଚାଉଳ ଚୁଡ଼ା ଏମିତି ନେଇଯିବି, ବାଟିଛି, ଦେଖେଇବି କେମିତି ପ୍ଲେନ୍ରେ ବାଟିବେ। ଟାଇମ୍ ଆସିକି 5ଟା ବାଜିଗଲାଣି। ଆଜି ବିରି ବି ଚୁଡ଼ା ବାଟି ନଥିଲି, ବାଟିଲି, ଭେଦେଇ ଦେଇଥିଲି 11ଟା ବେଳକୁ, 3ଟାରେ ବାଟିଥାନ୍ତି, 3ଟା ଖଣ୍ଡ ବେଳକୁ, ଆଉ ବାଟି ନଥିଲି, ଶୋଇପଡ଼ିଥିଲି। ଆଉ ଏବେ ବାଟିଲି। ଦେଖନ୍ତୁ ଏତିକି ପାଣିଆ କରିବେ, ବେଶୀ ପାଣିଆ କରିବେନି, ଆହୁରି ଫୁଲିବ। ଘୋଡ଼େଇକି ରଖିଦେବେ 2-3 ଘଣ୍ଟା, ଯାଇକି ପିଠା ହଉ ହଉ ରାତି 8ଟା ବେଳକୁ ହେବ, 8ଟା 9ଟା ବେଳକୁ। ଆଉ ଟିକେ ଶୀଘ୍ର ବାଟିଥାନ୍ତେ ଫୁଲିଥାନ୍ତା ଭଲ। ଆଉ ଏମିତି ଗୋଳେଇ ଦେବେ 5-10 ମିନିଟ୍, ଏମିତି ଏମିତି ଗୋଳେଇ ଦେବେ। ଆଉ ଘର ଫର ଝାଡ଼ୁ କରିନି, ଦାଣ୍ଡ ଝାଡ଼ୁ କରିନି, ଲୁଗାପଟା ସେ ଘରେ ସବୁ ତୋଳା ହେଇଥିଲା, ଆଜି ମେସିନ୍ରେ ମେଞ୍ଚେ ସଫା କରିଥିଲି, ତାକୁ ତୋଳିନି। ଏମିତି କାମ ଚାଲିଛି। ଏପଟ ରୁମ୍ରେ ଫ୍ୟାନ୍ ଚାଲୁଛି। ଲୁଗାପଟା ଦେଖନ୍ତୁ କେତେ ପଡ଼ିଛି, ସବୁ ସଫା ନା ଯେଉଁ ଭଙ୍ଗା ଭଙ୍ଗି ହେବ, କେତେ ପଡ଼ିଛି। ବେଡ଼ସିଟ୍ ହେରିକା ଆଜି ସବୁ ସଫା କରିଥିଲି। ଏମିତି ଲୁଗାପଟା ଭଙ୍ଗା ଭଙ୍ଗି ହେବ, ଘର ଝାଡ଼ୁ କରିବି, ବହେ କାମ ରହିଲାଣି। ଆଉ ଆମ ଘର ତ ଦେଖୁଛନ୍ତି ସବୁ ଏମିତି ଛୋଟ ଛୋଟ ରୁମ୍, ମେଞ୍ଚେ ରୁମ୍ କିନ୍ତୁ ଛୋଟ ଛୋଟ ସବୁ ରୁମ୍ ଏମିତି। ସେଥିପାଇଁ ସବୁ ଖେଞ୍ଚା ଖେଞ୍ଚି ଗୋଟା ରୁମ୍ରେ ସବୁ ହେଉଛି। ଆଉ ଏମିତି କାମ ଚାଲିଛି। 5ଟା ବାଜିଲାଣି, ଘର ଝାଡ଼ୁ କରିଦିଏ, ତାପରେ ଲୁଗାପଟା ଭଙ୍ଗା ଭଙ୍ଗି କରିବି, ଧୋଇ ଧାଇ ହେବି, ଗଛରେ ପାଣି ଦେବି, ଛାତ ଉପରକୁ ଯିବି। ଏମିତି ଆମର ସବୁଦିନ କାମ। ଦେଖନ୍ତୁ ଏ ଟେବୁଲ୍ ଉପରେ ଗ୍ୟାସ୍ ଥୋଇ ଦେଇଛି, ଏଠି ବାସନ ଷ୍ଟାଣ୍ଡ ଟାଙ୍ଗି ଦେଇଛି, ଏଠି ଇଣ୍ଡକ୍ସନ୍ ଥୋଇ ଦେଇଛି ଗୋଟେ ଟେବୁଲ୍ ଉପରେ। ଏମିତି କାମ ସବୁ ମୋର ସେ ଘର କିଚେନ୍ ଘର ଦେଖେଇଥିଲି, ଭଲ କଲର୍ ଫଲର୍ ହେଇଯାଇଛି, କିନ୍ତୁ ସେ ଘରକୁ ଆଉ ଯିବାକୁ ଇଚ୍ଛା ହେଉନି। ଏଇଟା କ'ଣ ରୁମ୍ ଭିତରେ ହେଇଯାଉଛି, ସେଟା ଗୋଟେ ରୁମ୍ ସାଇଡ଼୍ରେ ହେଉଛି। ରାତିରେ ମୋତେ ଟିକେ ଡର ଲାଗୁଛି, ଏକା ସେପଟରେ କାମ କଲାବେଳକୁ ଛୁଆଙ୍କୁ ପାଠଶାଠ ପଢ଼େଇ ହେଉନି। ମୁଁ କଥା ମୁହଁ ଫୁହଁ ଧୋଇ ଧାଇ ସାରେ, ଝାଳ ଗୋଟା ହେଇଛି, ତାପରେ ଦେଖି ଝାଳ ଗୋଟା ହେଇଛି, ଖରିକି ଖାରିକି ଦିଏ, ଧୋଇ ଧାଇ ସାରିବି, ତାପରେ କଥା ହେବି। ଟାଇମ୍ ଆସିକି 5:30 ହେଇଗଲାଣି। ଛାତ ଉପରକୁ ଆସିଛୁ ଗଛରେ ପାଣି ଦେବା ପାଇଁ। ପାଣି ଦେବା ପାଇଁ ଆସିଛୁ ମା ଝିଅ। ଆଉ କାମ ଚାଲିଛି। ଚାଉଳ ଫାଉଳ ବାଟି ଦେଇଥିଲି, ବିରି ଚାଉଳ ନା ଯେଉଁ ନଡ଼ିଆ ଚାଉଳ, ଆଉ ଏମିତି ବାଟି ଦେଇଥିଲି, ପିଠା ପିଠି ହେବ ରାତିକି। ଆଉ ପୁଅ ଝିଅକୁ କ'ଣ ଖାଇବାକୁ ଦେବି, ଗଛରେ ପାଣି ଦେଇ ସାରିଲେ ଖାଇବା ପିଇବା କାମ ଚାଲିବ। ଆଉ ଏମିତି କାମ ଚାଲିଛି। ଆସିଥିଲେ 3ଟା ବେଳେ, ଜିନିଷ ଦେଇ ଦେଇକି ପଳେଇଲେ, ଆସିବେ ସନ୍ଧ୍ୟା ବେଳକୁ 7ଟା ହେଇଯିବ। ଆଉ କ'ଣ ଦେଖିବା ଆଜି କ'ଣ ରାତିକି। ପାଣି ଏମିତି କ'ଣ ପାଣି ଢାଳନ୍ତି, ଗଛଗୁରା ମରିଯିବ। ଏବେ ବର୍ଷା ହେଇଥିଲା 2 ଦିନ ହେଲାଣି, ପାଣି ଦିଆହେଇନି। କାଲି ଦିଆହେବା କଥା, ଦିଆହେଇନି। ସେପଟ ଗଛଗୁରା କେମିତି ଝାଉଁଳି ଗଲାଣି, ଖରା ପ୍ରବଳ ହେଉଛି। ହଉ, ତଳକୁ ଯାଏ, କ'ଣ କଥା ହେବା। ଆଉ